ବରଗଡ଼ର ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇର ଅବସରରେ ମୁଇଁ ଅଞ୍ଚଳବାସୀ ତଥା ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ସବୁ ଭାଇ ବହେନମାନଙ୍କୁ ମୋର ନୂଆଖାଇ ଜୁହାର ଜଣାଉଛେଁ। ଆଉ ଇ ସମୟ ଥି ମା ସମଲେଇର ପାଖେ ମୁଡ଼ିଆ ମାରିକିରି ସମସ୍ତଙ୍କର ଉନ୍ନତି କାମନା କରୁଛେଁ। ଆର୍ ତାର ସାଙ୍ଗେ ସାଙ୍ଗେ ମା ସମଲେଇ ସମସ୍ତଙ୍କର ଚଲାପଥ ସୁଗମ କରୁ, ଏତ୍କି ପ୍ରାର୍ଥନା କରୁଛେଁ। ଧନ୍ୟବାଦ।
ସମସ୍ତଙ୍କୁ ନୂଆଖାଇ ଜୁହାର। ମା ସମଲେଇନୁ ପ୍ରାର୍ଥନା କରମି ସମସ୍ତଙ୍କୁ ସୁଖ ଶାନ୍ତି ଆର୍ ସମୃଦ୍ଧି ଥି ରଖନ୍ ମା। ଆପଣମାନେ ସବୁ ଜାଣିଛନ୍, ବର୍ତ୍ତମାନ ସମଗ୍ର ବିଶ୍ୱରେ ମହାମାରୀ କରୋନାର କରାଳ ଛାୟାରେ ଆମେ ଅଛୁ। ଆସୁନ୍, ସରକାର ଯାହା ନୀତି ନିୟମ ବନେଇଛନ୍ ସେଟାକେ ପାଳନ କର୍ମା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କର୍ମା ଏବଂ ଅନ୍ୟାନ୍ୟ ଯାହା ବି କାର୍ଯ୍ୟକ୍ରମ ସରକାର କହିଛନ୍ ସେଟାକେ ମାନମା ଆଉ ଏ କରୋନାକେ ହରାମା। ଏ ବର୍ଷ ତ ନୂଆଖାଇ ପରେ ପରେ ଯେନ୍ ଭେଟଘାଟ କାର୍ଯ୍ୟକ୍ରମ ମାନେ ହେସି, ସେଟା କଟକଣା ଲାଗି ବନ୍ଦ ଅଛେ। ଆପଣମାନେ ସଭେ ଏଇଟା ବି ଜାଣିଛନ୍ ଯେ ଆମର୍ ପରମ୍ପରା, ଆମର୍ ସଂସ୍କୃତି ବହୁତ ମହାନ ଏ। ଆମର୍ କୋଶଲି ସମ୍ବଲପୁରୀ ଭାଷା, ଆମର୍ ଗୀତ, ଆମର୍ ସଙ୍ଗୀତ, ଆମର୍ ସମ୍ବଲପୁରୀ ଶାଢ଼ୀ, ଆମର୍ ସବୁ ଜିନିଷ ମହାନ ଏ। ଇ ମହାନ ଧରୋହରକେ ଆମେ ସଭେ ମିଶିକିରି ବଞ୍ଚାମା। ଏଥିଲାଗି ସମସ୍ତଙ୍କୁ ମୁଇଁ ନିବେଦନ କରମି ଯେ ଆମର୍ ଇ ପରମ୍ପରାକେ ବଜାୟ ରଖିକିରି ନୂଆଖାଇକେ ଆଗାମୀ ବର୍ଷମାନଙ୍କରେ ଫେର୍ ପାଳନ କର୍ମା ବହୁତ ଜୋରସୋରରେ। ଏବଂ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା।
ନୂଆଖାଇ ଉପଲକ୍ଷେ ମୋ ଅଞ୍ଚଳବାସୀ ଜନସାଧାରଣ ତଥା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମା ସମଲେଶ୍ୱରୀ ସମସ୍ତଙ୍କୁ ସୁଖେ ରଖିଥାନ୍। ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର।
ନମସ୍ତେ।
ନମସ୍କାର। ଆପଣ ସବେକୁ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ ଆଉ ଜୁହାର।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଓ ମା ସମଲେଇଙ୍କ ଠାରୁ ମୁଁ ପ୍ରାର୍ଥନା କରେ ଆପଣ ସମସ୍ତେ ହସି ଖୁସିରେ ରହନ୍ତୁ। ନମସ୍କାର।
ଗୁରୁଦ୍ୱାରା ପ୍ରବନ୍ଧକ କମିଟି, ଗୁରୁ ସିଂହ ସଭା ଗୁରୁଦ୍ୱାରା ପ୍ରବନ୍ଧକ କମିଟିର ସଭାପତି। ମୁଁ ସମସ୍ତଙ୍କୁ ଆଜି ଯେଉଁ ଆମର ଓଡ଼ିଆ ତିହାର ଅଛି ନୂଆଖାଇ, ମୁଁ ସମସ୍ତଙ୍କୁ ଯେତିକି ବି ମୋର ଫ୍ରେଣ୍ଡ ସର୍କଲ୍, ଯେତିକି ବି ବରଗଡ଼ର ଭାଇ ଭଉଣୀମାନେ, ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଜୁହାର ଜଣାଉଛି। ଆଉ ସମସ୍ତଙ୍କର ମଙ୍ଗଳ ପାଇଁ ଗୁରୁ ନାନକ ଦେବ ଜୀ କେ ପ୍ରାର୍ଥନା କରୁଛି କି ସମସ୍ତଙ୍କୁ ସବୁ ବର୍ଷ ଏମିତି ଖୁସି ଭାବରେ ମିଶିଜୁଲିକିରି ଚଲବା ଲାଗି ମାନେ ଗୋଟେ ଆଦେଶ ଦେବେ। ସମସ୍ତଙ୍କର ମଙ୍ଗଳ ହଉ। ଯେତିକି ଭାଇ ଭଉଣୀ ଅଛନ୍ତି ସମସ୍ତେ ଖୁସିରେ ନୂଆଖାଇ ପ୍ରତିବର୍ଷ ମନାଉନ୍।
ସମସ୍ତଙ୍କୁ ନମସ୍କାର। ପବିତ୍ର ନୂଆଖାଇ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମା ସମଲେଇଙ୍କୁ ମୁଇଁ ପ୍ରାର୍ଥନା କରୁଛେଁ, ଏଇଥର ସମସ୍ତଙ୍କୁ ଖୁସିରେ ରଖୁନ୍, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ ଏବଂ ଆମର ଏ କୃଷିଭିତ୍ତିକ ପର୍ବ ସମସ୍ତଙ୍କର ଜୀବନରେ ଯେନ୍ତା ଖୁସି ଆଣବା, ସୌହାର୍ଦ୍ଦ୍ୟ ଆଣବା, ବନ୍ଧୁତା ଆଣବା ଏବଂ ଆମର ବରଗଡ଼ ଅଞ୍ଚଳ ଏବଂ ପଶ୍ଚିମ ଓଡ଼ିଶା ଅଞ୍ଚଳକେ ଯେନ୍ତା ଭ୍ରଷ୍ଟାଚାର ମୁକ୍ତ କରବା, ସେଥିର୍ଲାଗି ମୁଁ ସମସ୍ତଙ୍କୁ ଆଉ ଥରେ ନୂଆଖାଇର ଜୁହାର କରୁଛେଁ, ଅଭିନନ୍ଦନ ଜଣାଉଛେଁ। ଜୁହାର।
ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇର ଅବସରରେ ସମସ୍ତଙ୍କୁ ମୋର ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା। ମା ସମଲେଇ ଠାନେ ମୋର ପ୍ରାର୍ଥନା ଯେ ଏ ପଶ୍ଚିମ ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ତାର ପନତ କାନି ଠାନେ ଢାପିକି ରଖିଥାଉ, ତାଙ୍କର ସୁଖ ଦୁଃଖରେ ସେ ସବୁ ସହାୟ ହଉ। ଏ ଚାଷୀମାନଙ୍କର ଲାଗି ଆଜି ଆମେ ନୂଆଖାଇ କରିପାରସୁଁ। ତାଙ୍କର ପ୍ରଥମ ଶସ୍ୟ ଯେନ୍ ଅମଲ କରସନ୍, ସେଥିରେ ଆମେ ସମସ୍ତେ ନୂଆଖାଇରେ ଏକଜୁଟ ହେଇପାରସୁଁ। ଏଇ ନୂଆଖାଇଟା ହଉଛେ ଭାଇ ବନ୍ଧୁ ପରିବାରର ସମସ୍ତଙ୍କୁ ବାନ୍ଧିକରି ରଖବାର ଇ ଉତ୍ସବ। କିନ୍ତୁ ଏଥର କରୋନା ମହାମାରୀ ଲାଗି ଟିକେ ସମସ୍ତେ ଏକଜୁଟ ହେବାରେ ଟିକେ ସହାୟକ ହେଇ ନପାରି। ତାର ପରେ ବି ଆମେ ସମସ୍ତେ ଯେତ୍କି ସମ୍ଭବ ହେଇପାରିଛି ଆମେ ନୂଆଖାଇରେ ଆମେ ଏକଜୁଟ ହେବାର ଲାଗି ପ୍ରୟାସ କରିଛୁଁ। ଏ କରୋନା ମହାମାରୀରେ ଆଗ ଧାଡ଼ିର ଯୋଦ୍ଧା ଯେନ୍ମାନେ ଅଛନ୍ ତଥା ପୋଲିସ ବନ୍ଧୁମାନେ, ଡାକ୍ତର, ଷ୍ଟାଫ ନର୍ସ, ଏ ସମସ୍ତଙ୍କୁ ବି ମା ସମଲେଶ୍ୱରୀ ସମସ୍ତଙ୍କୁ ତାର ପନତକାନିରେ ଢାପିକରି ତାଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥନ୍ ମା। ଏତ୍କି କହିକରି ଫେର ଥରେ ସମସ୍ତଙ୍କୁ ମୋର ତରଫରୁ ନୂଆଖାଇର ବହୁତ ବହୁତ ଶୁଭକାମନା ଦଉଛେ। ନୂଆଖାଇ ଜୁହାର।
ନୂଆଖାଇ ଜୁହାର। ମୁଁ Pradyumna Kumar Tripathi, Barpali ex vice chairman. ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁଛେଁ। ନୂଆଖାଇ ଅବସରରେ ସମସ୍ତେ ସୁଖ ଶାନ୍ତି ଏବଂ ସମସ୍ତଙ୍କର ଦେହ ଭଲ ରହୁ, ସ୍ୱାସ୍ଥ୍ୟ ଭଲ ରହୁ, ଏତ୍କି ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛେଁ ଯେ ସମସ୍ତେ ଖୁସି ହେଇକି ରହୁନ୍। ଏଇ କରୋନା ମହାମାରୀ ସମୟରେ ସମସ୍ତେ ସମସ୍ତଙ୍କର ନିଜର ଘରର ଦାୟିତ୍ୱ ନଉନ୍, ସମାଜର ଦାୟିତ୍ୱ ନଉନ୍ ଏବଂ ସମସ୍ତେ ଭଲେ ଥାଉନ୍, ଏତ୍କି ମୋର ମା ସମଲେଶ୍ୱରୀ ଠାନେ ପ୍ରାର୍ଥନା।
ନମସ୍କାର, ମୋ ନାଁ ହେଉଛି ପ୍ରଶାନ୍ତ ମହାପାତ୍ର ଆଉ ଏଇ ବରଗଡ଼ ତଲିପଡ଼ା ଆମର ଘର। ଏ ବର୍ଷ ନୂଆଖାଇ ଲାଗି ମୁଇଁ ସମସ୍ତଙ୍କୁ ପହିଲା ମୋର ହୃଦୟ ଭିତରୁ ସମସ୍ତଙ୍କୁ ଜୁହାର ଜଣାଉଛେଁ। ନୂଆଖାଇଟା ହେଉଛି ଗୋଟେ କୃଷିଭିତ୍ତିକ ପର୍ବ, ଆଉ ଖାଲି କୃଷିଭିତ୍ତିକ ପର୍ବ ନୁହେଁ, ଏଇଟା ଭାଇଚାରାର ଗୋଟେ ପର୍ବ। ପୂର୍ବେ ଇ ନୂଆଖାଇକି ଆମର ପଶ୍ଚିମ ଓଡ଼ିଶାର ଅଲଗା ଅଲଗା ଜିଲ୍ଲାମାନଙ୍କରେ ଅଲଗା ଅଲଗା ଦିନ ପାଳନ କରାଯାଉଥିଲା। କିନ୍ତୁ 1991 ମସିହାରେ ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଗୋଟେ ଅଭିନବ ପଦକ୍ଷେପ ଗ୍ରହଣ କଲେ ଯେ ସମସ୍ତଙ୍କୁ ବୁଦ୍ଧିଜୀବୀମାନଙ୍କୁ ଡାକିକରି ମେଲ୍ କରିକିରି କେନ୍ତା କରି ଇ ନୂଆଖାଇକି ଗୁଟେ ଦିନେ ପାଳନ କରାଯିବା ତାର ବ୍ୟବସ୍ଥା କରାଗଲା ଏବଂ ସେନୁ ସ୍ଥିର କରାଗଲା ଯେ ଗଣେଶ ଚତୁର୍ଥୀର ପରଦିନ, ତାର ଆର ଦିନ, ଯେନ୍ଟାକି ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଆମ ସାରା ପଶ୍ଚିମ ଓଡ଼ିଶାରେ ଇ ନୂଆଖାଇ ପାଳନ କରାଯିବା। ଆର୍ ଆମର ବରଗଡ଼ର ଗୋଟେ ଅନନ୍ୟ ପରମ୍ପରା ଅଛି, ଯେନ୍ ପରମ୍ପରାରେ ନିଶାର୍ଦ୍ଧରେ ଆମ ସମଲେଇ ମାକେ ଭୋଗ ଲାଗ୍ସି, ଯେନ୍ଟାକି ଖାଲି ପଣ୍ଡିତ ଆଉ ଝାଙ୍କର ଯେନ୍ ଥିସନ୍, ବାକି ଜନସାଧାରଣଙ୍କର ଲାଗି ଆମର ଏଇ ନୂଆଖାଇଟା ଲାଗି ଗୋଟେ ଲଗନଟି ସ୍ଥିର କରାଯାଏସି, ଯେନ୍ଟାକି ଇ ଲଗନ ଅନୁସାରେ, ଇଥର ଲଗନ ଅନୁସାରେ ପୂର୍ବାହ୍ନ 9 ଘଣ୍ଟା 35 ମିନିଟ୍ ଗତେ 10 ଘଣ୍ଟା 5 ମିନିଟ୍ ମଧ୍ୟେ ସମସ୍ତ ଜନସାଧାରଣ ନୂଆ ଖାଇବେ ବୋଲିକିରି ସ୍ଥିର କରାଯାଇଥିଲା ଏବଂ ନୂଆଖାଇ ପାଳନ କରାଯାଇଥିଲା। କରୋନା ମହାମାରୀ ଲାଗି ଇଥର ଦୂର ଦୂରାନ୍ତରେ ଯେନ୍ ଆମର ଭାଇ ଭଉଣୀମାନେ ଥିଲେ, ସେ ଭାଇ ଭଉଣୀମାନେ ଆମକୁ ଆମର ପାଖ୍କେ ନା ଆସିପାରି, ଆଉ ସରକାରଙ୍କର ଯେନ୍ କଟକଣା ଅଛି, ସେ କଟକଣା ଥି ଇଥର ଆମେ ନୂଆଖାଇକେ ନିରାଡ଼ମ୍ବର ଭାବେ ପାଳନ କରିଥିଲୁ। ଆସନ୍ତା ବର୍ଷ ଭାଇମାନେ ସମସ୍ତେ ଡାକିଥ, ନିଶ୍ଚିତ ଭାବରେ ଆମେ ଆଡ଼ମ୍ବର ସହିତ ଇ ନୂଆଖାଇକି ଆମେ ନିଶ୍ଚିତ ଭାବରେ ପାଳନ କର୍ମା। ଜୟ ମା ସମଲେଇ।
ଫର୍ଣ୍ଣିଚର ସିଟି ତରଫରୁ ମୁଁ ଦିଲ୍ଲୀପ ସାଉଁଡ଼ିଆ ବରଗଡ଼ବାସୀଙ୍କୁ କୃଷିଭିତ୍ତିକ ଗଣପର୍ବ ନୂଆଖାଇର ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ମା ସମଲେଇଙ୍କ ଠାରେ ପ୍ରାର୍ଥନା ଯେ କରୋନା ହଟିବ ଓ ଓଡ଼ିଶା ହସିବ। ନୂଆଖାଇ ଜୁହାର।
ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶା ଗଣପର୍ବ ଅବସରରେ ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର। ମା ସମଲେଶ୍ୱରୀ ଠାରେ ଗୁହାରି କରୁଛେଁ, ସବେ ସ୍ୱସ୍ଥ ରହନ୍ତୁ, ସୁଖୀ ରହନ୍ତୁ। ନୂଆଖାଇ ଜୁହାର।
ସମକୁ ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର, ଭାବର ତିହାର, କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶା ତଥା ଓଡ଼ିଶା, ଓଡ଼ିଶା ବାହାରେ ଥିବା ସମସ୍ତଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆଉ ନୂଆଖାଇ ଜୁହାର। ଆମ ଭାବର ତିହାର ପଶ୍ଚିମ ଓଡ଼ିଶା ନୂଆଖାଇ ଭାଇଚାରା ସୃଷ୍ଟି କରସି। କରୋନା କଟକଣା ସତ୍ତ୍ୱେ ମହାମାରୀ ଲାଗିଥିବାର ବେଳକେ ସରକାରୀ ନିୟମରେ ଆଜି ନୂଆଖାଇ ପାଳନ ହେଇଛେ।
ମା ସମଲେଇକେ ଏତ୍କି ଅର୍ଦଲି କର୍ମୁ ଯେ ସାରା ବିଶ୍ୱକେ ମହାମାରୀନୁ ବଞ୍ଚଉନ୍ ଆଉ ଜଲ୍ଦି ମହାମାରୀ କରୋନା ଆମର୍ ସାରା ବିଶ୍ୱରୁ ଲୋପ ପାଉ, ଏତ୍କି ମା ଠାନ ଅର୍ଦଲି। ଫେର୍ ସମସ୍ତଙ୍କୁ ନୂଆଖାଇ ଜୁହାର।
ପଶ୍ଚିମ ଓଡ଼ିଶାର ଗଣପର୍ବ ଆମର ମହାନ ତିହାର ନୂଆଖାଇ ଲାଗି ମୁଇଁ ମୋର୍ ସମସ୍ତ ଭାଇମାନଙ୍କୁ ଶୁଭେଚ୍ଛା, ଭାଇମାନଙ୍କୁ ବି ଶୁଭେଚ୍ଛା ଜଣାଉଛେ, ଗୁରୁଜନମାନଙ୍କୁ ମୋର୍ ନୂଆଖାଇ ଜୁହାର ଜଣାଉଛେ। ଆଜି ଏଇ ମହାନ ପର୍ବରେ ଆମେ ସମସ୍ତେ ମିଳିମିଶିକରି ଭାଇଚାରା ଦେଖେଇକରି ଆମେ ସମସ୍ତେ ନୂଆ ଯେନ୍ ଖାଇଛୁଁ, ସେ ଐତିହ୍ୟ ପରମ୍ପରା ସାରା ଜୀବନ ଲାଗି ବଜାୟ ରହୁ। ଆଉ ମା ସମଲେଶ୍ୱରୀଙ୍କର ଆଗରେ ମୁଇଁ ପ୍ରାର୍ଥନା କରୁଛେଁ, ଏଇ ମହାମାରୀ କରୋନା ଯେନ୍ତା ଧରା ପୃଥିବୀରେ ଯିବା, ସେଥିର୍ଲାଗି ମୁଇଁ ଆମର୍ ଇଷ୍ଟ ଦେବୀଙ୍କର ସାମ୍ନାରେ ପ୍ରାର୍ଥନା କରୁଛେଁ। ଜୟ ମା ସମଲେଇ।
ନୂଆଖାଇ ଜୁହାର। ଚାଷୀର ପରବ ଆମର୍ ଗରବ। ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇର ବଡ଼ ବଡ଼ଖାଙ୍କୁ ନୂଆଖାଇ ଜୁହାର ଆଉ ଛୋଟମାନଙ୍କୁ ଆଶୀର୍ବାଦ। ମା ସମଲେଇ ଆପଣଙ୍କୁ ଆର୍ ଆପଣଙ୍କର ପୁରା ପରିବାରକେ ସାହା ହେଇଥାଉଁ। ଯେନ୍ ଚାଷୀ ଭାଇମାନେ ଖରା ବର୍ଷା ଶୀତ ସହିକରି ସମସ୍ତଙ୍କର ପେଟ ଦାନା ମୁଠେ ଦେଉଛନ୍, ତାଙ୍କୁ ପନତ ଉଢ଼େଇ କରି ରଖିଥାଉ ମା ସମଲେଇ। ନୂଆଖାଇ ଜୁହାର।
ପଶ୍ଚିମ ଓଡ଼ିଶାବାସୀ ସମସ୍ତଙ୍କୁ ନୂଆଖାଇ ଜୁହାର, ଛୋଟମାନଙ୍କୁ ସ୍ନେହ। ମୁଇଁ ଆଶା କରୁଛେ ଆପଣମାନେ ଭଲ ଥାଉନ୍।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ।